ଅପର୍ଣ୍ଣା, ପାର୍ବତୀ, ନେଇଯାଅ ୟାକୁ, ନେଇ ତୁଳସୀକୁ ଦେଇ ଆସ। ଶୁଣ, ସିଏ ୟାକୁ ଖାଇବା ଦରକାର। ଖାଲି ଦେଇକି ଆସିବନି, ଖୁଆଇକି ଆସିବ, ହେଲା?
ମୁଁ ଗୋଟିଏ କଥା ବୁଝିପାରୁନି ଚିତ୍ରା, ସେତେବେଳୁ ମୁଁ ସେଇ ଗୋଟିଏ କଥା ଭାବୁଛି।
କୋଉ କଥା ମା?
ତୁଳସୀ କଥା। ମୁଁ ଜାଣେ ତୁଳସୀ ତତେ ବହୁତ ମାନେ ଆଉ ତତେ ସମ୍ମାନ ଦିଏ, କିନ୍ତୁ ତାର ସେ କଥାର ଅର୍ଥ କ'ଣ? ସେ ଆଜି କ'ଣ ପାଇଁ କହିଲା ଯେ ମୋ ପରିବାର ପାଇଁ ମୁଁ କିଛି ବି କରିପାରିବି?
କାହ୍ନା, ଟିକେ ଦେଖ ଯା।
ଆପଣ ଏତେ ରାତିରେ?
ହଁ, ଅଫିସରୁ ଫେରିବା ଲେଟ୍ ହେଲା ତ। ଏନିୱେଜ୍, ମୁଁ ତୁଳସୀଙ୍କୁ ଦେଖା କରିବାକୁ ଆସିଥିଲି। ସେ କ'ଣ ଶୋଇଛନ୍ତି?
ନା ନା, ଚେଇଁଛି।
ଆପଣ
ଆରେ ଆରେ, ତମେ ଉଠୁଛ କ'ଣ ପାଇଁ?
ସାର୍, ଆପଣ ଏଇଠି, ମାନେ ଏତେ ରାତିରେ?
ବାସ୍, ତମକୁ ଦେଖିବା ପାଇଁ ଚାଲି ଆସିଲି। ବାଇ ଦ we, ତମେ ଏବେ କେମିତି ଫିଲ୍ କରୁଛ?
ହୁଁ, ଭଲ ଅଛି।
ଆକ୍ଚୁଆଲି ତମେ ମାମାଙ୍କ ପାଇଁ ଯାହା ସବୁ କରିଛ, ତମକୁ ଠିକ୍ସେ ମୁଁ ଧନ୍ୟବାଦ ବି ଦେଇପାରିଲି। ସୋ ସତ କହିବାକୁ ଗଲେ ତମକୁ ଧନ୍ୟବାଦ ଦେବା ପାଇଁ ଆସିଛି।
ନାଇଁ ସାର୍, ଆପଣଙ୍କର ମୋତେ ଧନ୍ୟବାଦ ଦେବା କିଛି ଦରକାର ନାହିଁ। ସେ କ'ଣ ଖାଲି ଆପଣଙ୍କର ମା? ସିଏ ମୋର ବି ତ ମା ନା। ମୋର ତ ଆପଣଙ୍କୁ ଧନ୍ୟବାଦ ଦେବା ଉଚିତ। ଆପଣ କେତେ କଷ୍ଟରେ ବ୍ଲଡ୍ ବ୍ୟାଙ୍କରୁ ମୋ ପାଇଁ ବ୍ଲଡ୍ ଆଣିଲେ, ସେସବୁ କଥା ମୁଁ ଶୁଣିଛି।
ସେ କଷ୍ଟ ମୋ ମାଆଙ୍କ ଜୀବନଠାରୁ ଅଧିକ ନୁହେଁ। ସେମିତିରେ ବି ତମେ ତମ ମାଆକୁ ବଞ୍ଚିବା ପାଇଁ ନିଜ ଜୀବନକୁ ବି ବାଜି ଲଗେଇଦେଲ। ସେଥିପାଇଁ ମୁଁ ସାରା ଜୀବନ ତମ ପାଖରେ ଋଣୀ ହେଇ ରହିବି।
ନାନୀ ତ ତା କର୍ତ୍ତବ୍ୟ ଭାବି ଆପଣଙ୍କ ମାଙ୍କୁ ବଞ୍ଚେଇଲା। ନାନୀକୁ ବଞ୍ଚେଇବା ବି ଆପଣଙ୍କ କର୍ତ୍ତବ୍ୟ, କାହିଁକି ନା ଆପଣ ତ ମଙ୍ଗଳସୂତ୍ର ପିନ୍ଧେଇ ତାକୁ ବାହା ହେଇଛନ୍ତି। ସାରା ଜୀବନ ତାକୁ ଭଲରେ ରଖିବେ ବୋଲି କଥା ଦେଇଛନ୍ତି, ଭୁଲିଗଲେ?
କାହ୍ନା, ଟିକେ ଚୁପ୍ ରହ।
ଆଚ୍ଛା, ତାହେଲେ ମୁଁ ଏବେ ଆସୁଛି। ଏମିତିରେ ବହୁତ ଲେଟ୍ ହେଲାଣି, ତମର ରେଷ୍ଟ ନେବା ଉଚିତ।
ଆଜ୍ଞା।
Good night. Kanha, ତୁଳସୀଙ୍କ ସୁରକ୍ଷା ମୁଁ ସବୁବେଳେ କରିବି, ଏଇଟା ମୋ ପ୍ରମିସ୍।
ତୁଳସୀ ବେନା ନିଶ୍ଚୟ କିଛି କଳା ଯାଦୁ ଜାଣିଛି, ନହେଲେ ଚିତ୍ରାପା ଭଳିଆ ଲୋକ ଆରେ ତା ଚାକରାଣୀ ପାଇଁ ସୁପ୍ ବନେଇବ? ଆଉ ଭାଇ ବି ଆଜି ତା ପାଇଁ ଦୁନିଆ କଥା ଆମକୁ ଆଜି।
ପ୍ରମାଣ ତ ମୋ ପାଖରେ ନାହିଁ, କିନ୍ତୁ ମୁଁ ଯଦି ପୋଲିସରେ ଗୋଟେ ଏଫଆଇଆର ଦେବି, ଦେନ୍ ସେମାନେ ସବୁ ପ୍ରମାଣ ଖୋଜି ବାହାର କରିଦେବେ।
ବସ୍ ବସ୍।
ମୋ ଅଗଣାର ତୁଳସୀ ତୁ।